ସାଇବର ଠକେଇରୁ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ବିବାଦୀୟ କୋଟିଆ ପଞ୍ଚାୟତ ସମ୍ମୁଖରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକ୍ରମେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ସମ୍ମୁଖରେ ଆଜି ଶାନ୍ତି ଶୃଙ୍ଖଳା ରକ୍ଷା କରି ସାଇବର ଠକେଇରୁ ସୁରକ୍ଷା ପାଇବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଙ୍ଗି, ସମ୍ମାନୀୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଟିକେ ଗେମେଲ, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କ ଉପସ୍ଥିତି ରହିଥିବା ବେଳେ ସ୍ଥାନୀୟ କୋଟିଆ ପୋଲିସ ଥାନାର ଆଇଆଇସି ସରୋଜ କୁମାର ମଲ୍ଲିକ, ସାଇବର ବିଭାଗର ଅଧିକାରୀମାନେ, କୋଟିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ଭଦ୍ରା ଏବଂ ଆଖପାଖ ଅଞ୍ଚଳର ପ୍ରତ୍ୟେକ ବୁଦ୍ଧିଜୀବୀ, ସମାଜସେବୀ, ଗାଁର ସମସ୍ତ ଶିକ୍ଷିତ ଅସୁରକ୍ଷିତ ଲୋକ କେମିତି ସାଇବର ଠକେଇରୁ ସୁରକ୍ଷା ପାଇବା ନିମନ୍ତେ କୋଟିଆ ପୋଲିସ ପକ୍ଷରୁ ସାଇବର ଠକେଇ ସଚେତନ ରଥ ଅଭିଯାନ କାର୍ଯ୍ୟକ୍ରମ ହୋଇଛି। ଏହି ସାଇବର ରଥର ସୁଚାରୁ ରୂପେ ପରିକ୍ରମା କରିବା ପାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଓ ମନୋଜ କୁମାର ବେହେରା, ଅତିଥିମାନେ ସାଇବର ଠକେଇ କ'ଣ, ଏହାଠାରୁ କିପରି ବଞ୍ଚିବା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ କୋରାପୁଟ ପୋଲିସ ଷ୍ଟେସନ ଇନ୍ସପେକ୍ଟର ସତ୍ୟଭାମା ବେହେରା କହିଥିଲେ। ପଟାଙ୍ଗୀ କୋଟିଆରୁ ଦିଲୀପ ଖରାଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।